ଆସନ୍ତୁ, ଓଡ଼ିଶା କୁଇଜ୍ ସମ୍ପର୍କିତ କେତୋଟି ପ୍ରଶ୍ନ ଆଲୋଚନା କରିନେବା। ଖରସୁଆଁ କାହାର ଶାଖା ନଦୀ ଅଟେ? ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଉତ୍ତରଟି ହେଉଛି ସିଲେରୁ। ଓଡ଼ିଶାର କେଉଁଠାରେ ନୌଚାଳନା ତାଲିମ କେନ୍ଦ୍ର ରହିଛି? ଉତ୍ତରଟି ହେଉଛି ଚିଲିକା। ବରେହିପାଣି ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଉତ୍ତରଟି ହେଉଛି ବୁଢ଼ାବଳଙ୍ଗ ନଦୀ। ଓଡ଼ିଶାର କେଉଁ ହ୍ରଦ ଅଶ୍ୱଖୁରାକୃତି ହ୍ରଦ ଅଟେ? ଉତ୍ତରଟି ହେଉଛି ଅଂଶୁପା ହ୍ରଦ, ଯାହାକି କଟକରେ ଅବସ୍ଥିତ। ଓଡ଼ିଶାର ମହେନ୍ଦ୍ରଗିରି କେଉଁ ପ୍ରକାର ପର୍ବତ? ଉତ୍ତରଟି ହେଉଛି କ୍ଷୟଜାତ ପର୍ବତ। କେଉଁ ଜଳପ୍ରପାତ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟର ମେରୁଦଣ୍ଡ? ଉତ୍ତରଟି ହେଉଛି ଡୁଡୁମା ଜଳପ୍ରପାତ। ମହାନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଛି? ଉତ୍ତରଟି ହେଉଛି ବତିଘର, ପାରାଦୀପ। ମହାନଦୀ ଓଡ଼ିଶାର କେଉଁଠାରେ ପ୍ରବେଶ କରିଛି? ଉତ୍ତରଟି ହେଉଛି ସରେଇପାଲି, ସମ୍ବଲପୁର। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ। ଓଡ଼ିଶାର କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ଚିଲିକା। ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କରାଯାଇଛି? ଉତ୍ତରଟି ହେଉଛି ଭିତରକନିକା। ଓଡ଼ିଶାର ସମୁଦ୍ର ସଂଲଗ୍ନ ସନ୍ତସନ୍ତିଆ ଭୂମିରେ କ'ଣ ଦେଖାଯାଏ? ଉତ୍ତରଟି ହେଉଛି ହେନ୍ତାଳ ବଣ। ନାଗାବଳୀ ନଦୀରୁ କେଉଁ ଜଳପ୍ରପାତ ସୃଷ୍ଟି ହୋଇଅଛି? ଉତ୍ତରଟି ହେଉଛି ହାତୀପଥର। କେଉଁ ଦୁଇଟି ନଦୀର ସଙ୍ଗମରୁ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି? ଉତ୍ତରଟି ହେଉଛି ଶଙ୍ଖ ଓ କୋଏଲ। ବାଗ୍ରା ଜଳପ୍ରପାତ କେଉଁ ନଦୀରୁ ଉତ୍ପତ୍ତି ହୋଇଛି? ଉତ୍ତରଟି ହେଉଛି କୋଲାବ। ସୁବର୍ଣ୍ଣରେଖା ନଦୀର କେଉଁ ରାଜ୍ୟର ସୀମା ଦେଇ ପ୍ରଭାବିତ ହୋଇଛି? ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ। କେଉଁ ନଦୀକୁ ଓଡ଼ିଶାର ଜୀବନରେଖା ବୋଲି କୁହାଯାଏ? ଉତ୍ତରଟି ହେଉଛି ମହାନଦୀ। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତରଟି ହେଉଛି ନୀଳଗିରି। ଜରି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତରଟି ହେଉଛି ନବରଙ୍ଗପୁର। ଓଡ଼ିଶାର କେଉଁଠାରେ ପିତ୍ତଳ ମାଛ ନିର୍ମିତ ହୁଏ? ଉତ୍ତରଟି ହେଉଛି ବେଲଗୁଣ୍ଠା। ଓଡ଼ିଶାର କେଉଁ ଜିଲ୍ଲାକୁ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ କୁହାଯାଏ? ଉତ୍ତରଟି ହେଉଛି ସୁନ୍ଦରଗଡ଼। ରାବଣଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତରଟି ହେଉଛି କଳାହାଣ୍ଡି। ନୟାଗଡ଼ ଜିଲ୍ଲାରେ କେଉଁ ଉଷ୍ଣ ପ୍ରସ୍ରବଣ ଅଛି? ଉତ୍ତରଟି ହେଉଛି ତରବାଲୋ। ଉଷାକୋଠି ବନ୍ୟଜନ୍ତୁ ସଂରକ୍ଷଣ କେନ୍ଦ୍ର କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତରଟି ହେଉଛି ସମ୍ବଲପୁର। ବାରବାଟୀ ଷ୍ଟାଡିୟମ କେଉଁ ସ୍ଥାନରେ ଅବସ୍ଥିତ? ଉତ୍ତରଟି ହେଉଛି କଟକ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ସମ୍ବଲପୁର। କଳିଙ୍ଗ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଉଛି ଭୁବନେଶ୍ୱର। ଗୋପବନ୍ଧୁଙ୍କୁ କିଏ ଉତ୍କଳମଣି ଆଖ୍ୟା ଦେଇଥିଲେ? ଉତ୍ତରଟି ହେଉଛି ସାର୍ ପ୍ରଫୁଲ୍ଲ ଚରଣ ରାୟ। ଶ୍ରମିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସେମାନେ କେଉଁଠି ମକଦ୍ଦମା କରିପାରିବେ? ଉତ୍ତରଟି ହେଉଛି ଶ୍ରମ।